ନମସ୍କାର ସାଙ୍ଗମାନେ, ଶୁଭ ସକାଳ, ଗୁଡ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଜି ହେଉଛି ମହାଶିବରାତ୍ରି। ଶିବରାତ୍ରିରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତାପରେ ମୁଁ ସବୁ କାମ ଦାମ ସାରିକି ମୋ ସ୍ୱାମୀଙ୍କି ଆଉ ମୋ ଝିଅକୁ ଡାକୁଛି, ଉଠ। ତ ସିଏ ଦେଖନ୍ତୁ, ମୁଁ ଯେତେ କମଳକୁ ଟାଣୁଛି, ସେ ସେତେ କମଳକୁ ଟାଣି ନେଇଯାଉଛନ୍ତି। କଣ ଟାଇମ ହେଇନି। ତାପରେ ମୁଁ ଏଠି ଗାଧେଇ ପାଧେଇ ରେଡି ହେଲେ। ଶାଢୀଟା କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ମତେ ସୂତା ଶାଢୀ ବେଶୀ ପସନ୍ଦ, ମୁଁ ଘରୁ ଆଣିଥିଲି। ତାପରେ ମୁଁ ଏଠି ଠାକୁର ପୂଜା କରି ନେଇଥିଲି। ଦେଖନ୍ତୁ, ମାଙ୍କୁ ଦର୍ଶନ କରନ୍ତୁ, ଆପଣ ଦିନ ବହୁତ ଭଲରେ କଟିବ। ଦେଖନ୍ତୁ ଦେଖ, ଦି ଜଣ ମିଶିକି ନଡିଆ ଛଡଉଛନ୍ତି। ଲାଷ୍ଟ କୁନୁ କହିଲେ, ତୁ ପାରିବୁନି, ମତେ ଦେ, ମୁଁ ଛଡେଇ ଦଉଛି। ଏଠି ନଡିଆ ଛଡେଇଛନ୍ତି। ତାପରେ ଏଠି ଆମେ ମନ୍ଦିର ଯିବୁ ବୋଲି ସବୁ ରେଡି ହେଇସାରିଲୁଣି। ସବୁ ଜିନିଷ, ଘିଅ, ଦୀପ, ଧୂପ ସବୁ ରଖିଛୁ। ଆଉ ମୋ ସ୍ୱାମୀ ସକାଳେ ଯାଇ ଫୁଲ ନେଇକି ଆସିସାରିଲେଣି, ଅରଖ ଫୁଲ। ଆଉ ସେପଟ କମ୍ପାନୀ କି ଆମେ ଏଇଖିଣା ଯାଉଛୁ। ଆଉ କୁନୁ ତାଙ୍କର ବାଟ ସାରା କଣ, ବାଟ ସାରା ଫୁଲ ତୋଳି ତୋଳିକା ଯାଉଛ। ତାପରେ ଏଠି ଦେଖନ୍ତୁ, କୁକୁର ମାନଙ୍କ ତ ଏଠି ରାଜ ଚାଲିଛି। ଆଉ ଏଠି କାକି ଦେଖା ହେଇ କହିଲେ, କଣ ଏଠି ଆଉ ରହୁନ କି? ମୁଁ କହିଲି, ନା, ଏଠି ରହୁନ, ଆମେ ସେପଟ କମ୍ପାନୀ ପଳେଇଛୁ। ତାପରେ ମୋ ସ୍ୱାମୀ ଆଉ କୁନୁ ତାଙ୍କର ବେଲପତ୍ର ତୋଳୁଛନ୍ତି। ଗୋବିନ୍ଦ ଭାଇ ସେଠୁ ଠାରି କଣ କହୁଛନ୍ତି, ଉପାସ କରିଛ? ମୁଁ କହିଲି, ଆଉ ତମ ଭଳିଆ ନା କଣ ଅଗାଧୁଆ? ସେଇଠୁ ଅଟୋରେ ବସତେ ବସତେ ଗୋଟେ କୁନି ଝିଅଟେ, କ୍ୟୁଟ ଝିଅଟେ ବଇଛି ତାର ଆମ ପଛରେ। ମୁଁ ମୋ ସ୍ୱାମୀଙ୍କୁ କହିଲି, କିଏ ଇଏ? ମୋ ସ୍ୱାମୀ କହିଲେ, ସେ କାକାଙ୍କ ନାତୁଣୀ। ତ କାକା କହିଲେ, ମୁଁ ଯୁଆ ଯାଏ, ତାକୁ ସାଥିରେ ନେଇକି ଯାଏ। ଫାଇନାଲି ଆମେ ମନ୍ଦିରରେ ଆସିକି ପହଞ୍ଚି ଗଲୁ। ମନ୍ଦିର ଦେଖନ୍ତୁ, କି ସୁନ୍ଦର ମନ୍ଦିର ହେଇଛି, କିନ୍ତୁ ଏଠି ଲୋକ କେହି ନାହାନ୍ତି। କୁନୁ ସେୟା କହିଲେ, ମନ୍ଦିର ଯେଡେ ବଟେ, କିନ୍ତୁ ଲୋକ କେହି ନାହାନ୍ତି। ଆଉ ମନ୍ଦିର କି ସୁନ୍ଦର ସଜା ହେଇଛି ଦେଖନ୍ତୁ, ସବୁ ଠାକୁର ଅଛନ୍ତି ଏଠି। ମାନେ ଦେଖନ୍ତୁ, ଶ୍ରୀକୃଷ୍ଣ, ଏଠି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର କିଏ ଚିତ୍ର ଆଙ୍କିଛନ୍ତି। ମାନେ ବହୁତ ଦିନ ପରେ ଗୁଜୁରାଟରେ ମୁଁ ଦେଖିଲି ଜଗନ୍ନାଥଙ୍କୁ। ଠାକୁରଙ୍କୁ ବହୁତ ସୁନ୍ଦର ସଜେଇ ଦେଇଛନ୍ତି, କିନ୍ତୁ ଏଠି କେହି ନାହାନ୍ତି। ତାପରେ ମୁଁ ଏଠି ଆଣି ସେ ଘଣ୍ଟି ବଜେଇଦେଲି। ମୋ ଝିଅର ହାତ ପାଇଲାନି, ତା ବାପା ତାଙ୍କ ଧରି ଘଣ୍ଟି ବଜେଇ ଦେଲେ। ତାପରେ ଦେଖନ୍ତୁ, ଏଠି ବ୍ରାହ୍ମଣ କେହି ନାହାନ୍ତି, ଯାହା ନିଜେ ପୂଜା କରିବୁ। ଗାଁରେ କଣ, ଗାଁରେ ବ୍ରାହ୍ମଣ ଜମା ଆମକୁ ତ ଠାକୁରଙ୍କୁ ଛୁଇଁବାକୁ ଦିଅନ୍ତିନି। ଏଠି ନିଜେ ଠାକୁର। ଆମ ସୌଭାଗ୍ୟ କି ଦୁର୍ଭାଗ୍ୟ ଆମେ ବି ଜାଣିନୁ, କିନ୍ତୁ କୁହନ୍ତି ଠାକୁର ଛୁଇଁଲେ ପାପ, କିନ୍ତୁ ଆମେ ସେ ସୌଭାଗ୍ୟ ପାଇଛୁ, ଠାକୁରଙ୍କୁ ଛୁଇଁକି ପୂଜା କରୁଛୁ। ଆମେ 3 ବର୍ଷ ଏଠି ଜାଗର ଆମେ ପାଳିଲୁଣି। 3 ବର୍ଷ ଆମେ ଏଇ ମନ୍ଦିରକୁ ଆସୁ। ଏଇ ମନ୍ଦିର ଭଲ ଲାଗେ, କେହି ନାହାନ୍ତି, ଯାହା ଶାନ୍ତିରେ ପୁରା ପୂଜା କରିକି ଆମେ ଯିବୁ। ଏଠି କୁନୁ ବି ପୂଜା କରୁଛନ୍ତି। ଯେହେତୁ ଆଜି ମହାଶିବରାତ୍ରି, ଏଠି ମାଇକ୍ ଫାଇକ୍ ବାଜି ନା ବାଜୁଛି ନା କିଛି ନାହିଁ, ଏଠି ପୁରା ସୁନସାନ। ଗାଁରେ ହେଇଥିଲେ ଯେତେବେଳେ ମାଇକ୍ ଫାଇକ୍ ବାଜିକି ପୁରା ଧୁମଧାମରେ ହୁଅନ୍ତା ପୂଜା। ଯାହା ଆଉ କଣ କରିବା, ଆମେ ବାହାରେ ଯେହେତୁ ରହିଛୁ, ଯାହାହେଲେ ଆଡଜଷ୍ଟ କରିବାକୁ ପଡିବ। ଏଠି ଆଣ୍ଠୁଆ ଗୋପାଳ ଦେଖି ମୋ ସ୍ୱାମୀ କହିଲି, ମୁଁ ଟିକେ ଝୁଲେଇ ଦିଏ। ଆଉ ଏଠି ସବୁ ଠାକୁର ଅଛନ୍ତି। ଫାଇନାଲି ଆମେ ବାହାରିଲେ। ମୁଁ କୁନୁ କହିଲି, କୁନୁ କଣ ମାଗିଲା, ଜଲ୍ଦି ବାହା ହେଇଯିବ ତ? ନା, ସେମିତି କିଛି ନୁହଁ। ଆପଣ ମାନେ ଆଜି ଜାଗର କେମିତି କଣ ପୂଜା କଲେ, ନିହାତି କମେଣ୍ଟ ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.